ଦଶହରା ହେଉଛି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଏହି ପର୍ବରେ ଦୁର୍ଗତିନାଶିନୀ ମା ଅମ୍ବିକାଙ୍କର ପୂଜା କରାଯାଏ। ମା ଦୁର୍ଗା ହେଉଛନ୍ତି ଶକ୍ତି, ସାହସ, ପରାକ୍ରମ ଓ ବିଜୟର ପ୍ରତୀକ। ସାରା ଭାରତରେ, ବିଶେଷ କରି ଓଡ଼ିଶା, ବଙ୍ଗଳା, ବିହାର ଓ ଉତ୍ତରପ୍ରଦେଶରେ ଏହା ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଏ। ସୁସଜ୍ଜିତ ମଣ୍ଡପ ଉପରେ ସିଂହବାହିନୀ ଦଶଭୁଜା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ଏବଂ ଦେବୀଙ୍କର ଦୁଇ ପାର୍ଶ୍ୱରେ ଗଣେଶ, କାର୍ତ୍ତିକେୟ, ଲକ୍ଷ୍ମୀ ଓ ସରସ୍ୱତୀଙ୍କର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଥାଏ। କେତେକ ସ୍ଥାନରେ କେବଳ ହର ପାର୍ବତୀଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଦେବୀଙ୍କର ପାଦ ତଳେ ସଂଗ୍ରାମମୁଖୀ ମହିଷାସୁରର ମୂର୍ତ୍ତି ଯେତିକି ଭୟଙ୍କର, ସୁବର୍ଣ୍ଣ ପୋଷାକ ଓ ଅଳଙ୍କାରରେ ସୁଶୋଭିତା ଦେବୀଙ୍କର ରୂପ ସେତିକି ଲାବଣ୍ୟମୟ। ଏ ବର୍ଷର ଦୁର୍ଗା ପୂଜା କିନ୍ତୁ ଟିକେ ନିଆରା। ଦୁର୍ଗତି ନାଶିନୀ ଏ ବର୍ଷ ଭକ୍ତଙ୍କ ବିନା ପୂଜା ପାଇବେ। କରୋନା ମହାମାରୀ ଯୋଗୁଁ ଏ ବର୍ଷ ଭକ୍ତମାନେ ଦୁର୍ଗା ମଣ୍ଡପକୁ ଯାଇ ପୂଜାର୍ଚ୍ଚନା କରିପାରିବେ ନାହିଁ। ସାରା ଭାରତବର୍ଷରେ ଏହି କଟକଣା ଲାଗୁ କରାଯାଇଛି। ଭକ୍ତ ବିନା ମା ଅଧୁରା, ଆଉ ଅଭୟ ବରଦାୟିନୀ ମାଙ୍କ ଦର୍ଶନ ବିନା ଭକ୍ତ ବି ଅଧୁରା। ସାରା ଭାରତରେ ଯେମିତିକି ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମ, ଗୁଜୁରାଟ, ତାମିଲନାଡ଼ୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, କର୍ଣ୍ଣାଟକ ଆଉ ମହାରାଷ୍ଟ୍ର ସବୁଠି ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ଆରାଧନା କରାଯାଏ। କିନ୍ତୁ ଏହି ବର୍ଷ ବିନା ଭକ୍ତରେ, ବିନା କୋଳାହଳରେ, ବିନା ଜାକଜମକରେ ଶୋଭା ପାଇବେ ମା ଜଗତ ଜନନୀ ମା ଦୁର୍ଗା। ଓଡ଼ିଶାରେ ଦୁର୍ଗା ପୂଜା ହେଉଛି ଏକ ପ୍ରଧାନ ସାମାଜିକ ଉତ୍ସବ। ଯାଜପୁରର ମା ବିରଜା, ଝଙ୍କଡ଼ର ମା ଶାରଳା, କାକଟପୁରରେ ମା ମଙ୍ଗଳା, ପୁରୀର ମା ବିମଳା ଆଉ କଟକର ମା କଟକଚଣ୍ଡୀ। ସବୁ ମନ୍ଦିର ଗୁଡ଼ିକ ଆଜି ଯେମିତି ଶୂନଶାନ ହେଇଯାଇଛି। ଶଙ୍ଖ, ଘଣ୍ଟା, ଢୋଲ, ହୁଳହୁଳିରେ ଯେଉଁ ମନ୍ଦିର ଗୁଡ଼ିକ ପ୍ରକମ୍ପିତ ହେଇଯିବା କଥା, ସେଇଠି ଆଜି ଜଗତଜନନୀ ମା ଦୁର୍ଗା ଏକାକୀ ପୂଜା ପାଉଛନ୍ତି। ଐତିହାସିକ ସହର କଟକ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଆସୁଛି। କେତେ ଦୂରରୁ ଲୋକମାନେ କଟକ ଦଶହରା ଦେଖିବା ପାଇଁ ଧାଇଁ ଆସନ୍ତି। ବାଲୁବଜାର, ଚାନ୍ଦିନୀ ଚୌକ, ଚୌଧୁରୀ ବଜାର, ଖାନନଗର, ବାଦାମବାଡ଼ି, ଛତ୍ରବଜାର, ଥୋରିଆସାହି, ଶେଖ ବଜାର, ରାଣୀହାଟ, ଆଲିସା ବଜାର ଆଉ ଚାଉଳିଆଗଞ୍ଜ, ଏହିସବୁ ପୂଜା କମିଟି ଗୁଡ଼ିକ କେତେ ଦିନ ପୂର୍ବରୁ ଲାଗି ପଡ଼ନ୍ତି ଦଶହରା ପର୍ବ ପାଇଁ। କିନ୍ତୁ ଏ ବର୍ଷ ସମସ୍ତଙ୍କ ମନ ଯେମିତି ଫିକା ପଡ଼ିଯାଇଛି। ପୂଜା ତ ହେବ, ହେଲେ ସେ ଆନନ୍ଦ ଆଉ ଉଦ୍ଦୀପନା ନାହିଁ। ପର୍ବ ତ ପାଳନ କରାହେବ, ହେଲେ ସେ ଆଡ଼ମ୍ବର ନାହିଁ। ତଥାପି ମନରେ ଆଶା ଓ ବିଶ୍ୱାସ ରହିଛି, ଦୁର୍ଗତି ନାଶିନୀ କଲ୍ୟାଣଦାୟିନୀ ମା ଦୁର୍ଗା ଏଇ କରୋନା ମହାମାରୀକୁ ଦୂର କରି ସାରା ଭାରତବର୍ଷକୁ ପୁଣି ସୁଖ, ଶାନ୍ତି, ସମୃଦ୍ଧି ଓ ସୌଭାଗ୍ୟର ଦେଶ କରିଦେବେ। ସାରା ଭାରତବାସୀ ପୁଣି ଆନନ୍ଦରେ ଏକତ୍ରିତ ହୋଇ ସବୁ ବାଧାବିଘ୍ନକୁ ଦୂର କରି ଧୁମଧାମରେ ଦୁର୍ଗା ପୂଜା ପୁଣି ପାଳନ କରିବେ। ମାତୃରୂପିଣୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ପାଖରେ ଏତିକି କାମନା କରୁଛୁ, ଏ କରୋନାକୁ ଲଢ଼ିବା ପାଇଁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।